ଜୟ ଜଗନ୍ନାଥ, ନମସ୍କାର। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ନ୍ୟୁ ଫେସ୍ ବ୍ଲଗ୍ ବହୁତ ବହୁତ ସ୍ୱାଗତ। ସକାଳୁ ସକାଳୁ ଭାଇ ମୁଣ୍ଡ ଟେନସନ୍। ଜେଜେ ଟୋଟାଲ୍ ଖାଉନାହାନ୍ତି କାଲିଠୁ, ଆଉ ପରିସ୍ରା ଭାଇ ପାଣି ଫାଣି ପରେ ଫୋପାଡ଼ି ଦେଲେ। କହୁଛନ୍ତି ମୁଁ ଖାଇବି ନାହିଁ କି ଟୋଟାଲ୍ ମୋ କତିକି କେହି ଆସ ନାହିଁ। କ'ଣ ତାଙ୍କର ହେଇଛି, ମୁଣ୍ଡ ପୁରା ଟେନସନ୍ ସକାଳୁ ସକାଳୁ। ଆଉ ଏବେ ମୁଁ ଯାଇଥିଲି, ଜେଜେ ଟୋଟାଲି ଖାଉନାହାନ୍ତି। 2 ଚାମଚ ପାଟିକି ଦେଉଛି କ୍ଷୀର ରୁଟି, ସେ ଟୋଟାଲ୍ ଖାଉନାହାନ୍ତି। ଏବେ ବାହାରିଛି ମୁଁ ଗୋବିନ୍ଦପୁର, ଏଟିଏମ୍ଟା ଆଣିଛି, ମୋର ମାସେ ହେଇଗଲାଣି ଆକ୍ଟିଭ ହେଇନି, ଆକ୍ଟିଭ କରିଦେଇ ପଳେଇ ଆସିବି। ପିଲା ବୋଉ ଏବେ ପୂଜୁଛି ଠାକୁର। ଆଉ ଆପଣ ଦେଖିପାରୁଥିବେ ଆମ ଜଗନ୍ନାଥ ଠାକୁର ଅଛନ୍ତି ଆମ ଘରେ। ଜେଜେ ହିଁ ଆଣିଥିଲେ, ଚାକିରି କରିଥିଲେ, ଜେଜେ ଆଣିଥିଲେ। ଦେଖୁଛନ୍ତି, ଆମେ ଟିକେ କଲର୍ ଫଲର୍ କରି ପୁରା ତାଙ୍କୁ ରଖିଛୁ ବାଗେଇକି। ଆଉ ଏବେ ମୁଁ ଗୋବିନ୍ଦପୁର ଯିବି ଆଉ ଆକ୍ଟିଭେସନ୍ କରି ପଳେଇ ଆସିବି। ଫାଇନାଲ୍ ପହଞ୍ଚିଗଲି ଗୋବିନ୍ଦପୁରରେ, ଆକ୍ଟିଭେସନ୍ କରିଦେବା ଆଗ। ଫାଇନାଲ୍ ଏଟିଏମ୍ କାମ ସରିଗଲା, ଏବେ ଯିବି ଘରକୁ ତ ଖାଇବା, ତାପରେ ଆପଣଙ୍କ ସହିତ କଥା ହେଉଛି। ସାଙ୍ଗଟେ ଦେଖା ହେଇଗଲା, ଲେଟ୍ ହେଇଗଲା ଟିକେ। ଜେଜେ ଜବରଦସ୍ତି ଉଠେଇକି ବସେଇଛି ଚେୟାରରେ। ଜେଜେ ସହିତ କଥା, ତାପରେ ଖାଇବାକୁ ଆଣିବା। କ'ଣ ଖାଇବେ ସିଏ? ଜେଜେ, ଜେଜେ।
ପାଟି କରନା ଏଠି, ପାଟି କରନା, ସବୁ ଠାକୁର ଅଛନ୍ତି।
ଆଉ କ'ଣ ଖାଇବ?
ମୁଁ କିଛି ଖାଇବିନି, ତମେ ଖାଇବ।
ଛେନା ଆଣିଯିବା।
ତୁ ପଳା ମୋ ଘରୁ।
ଛେନା ଆଣିଯିବା। ମୁଁ
ତୁ ପଳା ମୋ ଘରୁ।
ମୁଁ ପଳେଇବି, ମୁଁ ତମ ନାତି।
ତୁ ପଳା, ତୁ ନାତି ଶଳା ଚୋରି କରି ଚାଉଳ ପତ୍ର ମୋର ସବୁ ନେଇ ଚାଲିଗଲୁ।
ତ ମୁଁ ତ ଜଗତସିଂହପୁରରେ ରହିଲି, ମୁଁ ନେଲି କୋଉଠି?
ତୁ ଏ ଚୋରି କାଇଁ କଲୁ ତୁ?
ନା, ଭାଷା କାଇଁ କହୁଛ ମୋତେ?
ସତ କଣ ମାଗିଲୁ ଶଳା ମା।
ଜେଜେ ଖାଇବ କ'ଣ?
ତାଲା
ଜେଜେ ଖାଇବ କ'ଣ?
ତୋ ମୋର ଖାଇବା ଆସିନି।
ଆଁ?
ମୋ ଖାଇବା ଅଛି, ମୁଁ ଖାଇବି। ମୋର ସବୁ ଠାକୁର ଆସିଛନ୍ତି, ତୁ ପାଟି କର।
ହଉ, ମୁଁ ପାଟି କରୁନି।
ପାଳି ପାଟି କରନା, ଚାଲି।
ହଉ ହଉ।
ମୋ ଚାଉଳ ଦେଇଥିଲା।
ହଉ, ମୁଁ ଚାଉଳ
ଚାଉଳ ସବୁ
ସେ ପାଟି ଇଏ କର, ବଲି କୁଳି କୋଳି ଧରିକି ଫୋପାଡ଼।
ବୁଝିଲୁ?
ଆଁ କର।
ମରିବ, ମରିବ ସେ। ଚାଉଳ ଚୋରି କରିଛି।
ପାଣି ପିଅ, ପିଅ।
ଦେଲା ଆସିଛି ମୋ ପୁଅ।
ମୁଁ ପମ ବା, ମୁଁ ପମ।
ପମ ତ?
ହଁ, ଆଁ କର।
ମୁଣ୍ଡ ଖରାପ କରିସାରିଲେଣି ଜେଜେ ପୁରା। ଖାଉନାହାନ୍ତି, ପିଉନାହାନ୍ତି। ଆଜି ଘଣ୍ଟାଏ ଦେଢ଼ ଘଣ୍ଟା ହେଲା ତାଙ୍କର ପିଛା ଲାଗିଛି। ମୁଁ ଏବେ ଗାଧେଇବି, ଜବରଦସ୍ତି ଗାଧେଇ ଦେବି ଆଉ ପାଣି ଢାଳି ଦେବି। ଆଉ ଖାଲି ଗପୁଛନ୍ତି ମନେ ମନେ। ଆଉ ORS ଆଣିଛି, ଦେଖିବା ଦେଖିବା। ଆପଣଙ୍କୁ ତ ଆପଣଙ୍କ ଆଗରେ ଦେଉଛି, ଦେଖନ୍ତୁ। ସେ ପିଉ ଜେଜେ ORS ନୁହଁ, ଏମିତି କ'ଣ ହଉଛ ତମେ?
ତୁ ରାତିରେ କାଇଁ ପଶିଗଲୁ?
ମୁଁ କାଇଁ ପଶିବି?
ଏ ପ୍ରଭୁ ଜଗନ୍ନାଥ, ଏଠି ରାତିରେ ଶଳା ଚୋର ପଶିଛି।
ଜେଜେ, ଜେଜେ ବୋଲୁ ଜେଜେ, ଏ କ'ଣ ମତେ ମରାମରି କ'ଣ କରୁଛ?
ତୋ ବୋଉ କୁଆଡ଼େ ଗଲା? ଧାନ ମୋର।
ନାଇଁ ନାଇଁ ନାଇଁ, ORS.
ମୋ ଧାନ ଆଣେ।
ORS, ORS.
ମୋ ଧାନ ଆଣେ।
ORS ନେ।
ତତେ କହୁଛି।
ନେଉନ ORS।
ତୋ ବୋପା ଶଳା ୱାର୍ଦ ଶଳା।
ନେ ନେ ନେ।
ଉପାସ ପଡ଼ିଥିଲି।
ନିଅ ନିଅ। ତମେ ଏଟା କ'ଣ ଏମିତି ହବା କଥା?
ଶଳା 3 ଦିନ ଉପାସ।
ମୁଁ ତମ ନାତିଟି, ତମ ମୋଡ଼ି।
ଚୋରି କରି ସେ।
ORS, ORS ନେ।
ରକ୍ତ।
ଏ ହେ, ବାହାରିଗଲା। ଏ ହେ ଟୋଟାଲ କ'ଣ ହେଇଗଲା? ସେ ଖାଉନାହିଁ ଟୋଟାଲ। ମୁଁ ORS ନେଇଗଲି, ଟୋଟାଲ ସେ ଧରିବୁ ନାହିଁ, ଟୋଟାଲ ଫୋପାଡ଼ୁଛି ମୋତେ।
ହାତରୁ ଛଡ଼େଇ
ହଁ।
ହାତରୁ ଛଡ଼େଇ ନେଇଗଲା।
ହାତରୁ ଛଡ଼େଇକି ମୋ ଗୋଡ଼ ଫୋଡ଼ ଧରିକି ଏମିତି ହଲା ହଲି ହଲଉଛି ପୁରା, ଇଏ ଦେଉଛି। ଏ ଯେଉଁ କଂସା ଯେଉଁ ଟିଫିନ୍ ନୁହଁ, ଟିଫିନ୍ ଧରିକି ମୋତେ ବାଡ଼ିଆକୁ ଉଠଉଛି।
ଆଉ ମତେ ବା ସେମିତି ଉଠଉଥିଲେ, ମୁଁ ବା ଯାଇଥିଲି।
କ'ଣ କରିବା, ମୁଣ୍ଡ ଟେନସନ୍ ଭାଇ ହେଉନି। ମେଡ଼ିକାଲ ନେଇଯିବୁ ହବ ଯଦି ଆଉ
ତାର ଖରା ଦିନ ଜୀବନ ଛାଡ଼ିଯିବନି।
ଆଉ ଭାଇ ନାଲି ପରିସ୍ରା କଲେଣି ଏଥର ଜେଜେ, ଟୋଟାଲ ପାଣି ହିଁ ପିଉନାହାନ୍ତି। କ'ଣ କହିବ, ତାଙ୍କର କ'ଣ ମୁଣ୍ଡରେ ପଡ଼ିଛି? ଏବେ କହୁଛନ୍ତି ମୋ ଧନ ସମ୍ପତ୍ତି କିଏ ନେଇଗଲା।
3 hours later.
ବହୁତ ଜୋରେ ବର୍ଷା ଉଠିଥିଲା, ଏ ବର୍ଷାଟା ଭାଙ୍ଗିଗଲା। ବର୍ଷାଟା ହେଇଥିଲେ ଭଲ ହେଇଥାନ୍ତା। ଏବେ ଯିବା, ଜେଜେଙ୍କୁ ଖାଇବାକୁ ନେଇକି ଦେବା। ଏବେ ନେଇ ଛେନା ଆଣିଛି, ଛେନା ପାଇଁ ଅର୍ଡ଼ର ଦେଇଥିଲି। ଏବେ ଛେନା ଜଷ୍ଟ ଆଣି ପହଞ୍ଚିଲି। ନେଇକି ଛେନା ଦେବା, ଛେନା ଖାଇବେ ଖାଇବେ, ନହେଲେ ନାହିଁ। ଆଉ କ'ଣ କରିବା, ଆଉ କିଛି କରିହେବନି। ମେଡ଼ିକାଲ ତ ଯିବା ପାଇଁ ନାରାଜ। ଆଉ ନେଇକି ଗାଡ଼ିରେ ବସେଇଲି, ଟୋଟାଲ ବାହାରିକି ପଳେଇ ଆଇଲି। ଆଉ ଗାଧେଇ ପାଧେଇ କରି ରେଡ଼ି କଲି, ସବୁ ସବୁ କାମ କରିଥିଲି, କିନ୍ତୁ ଯିବା ପାଇଁ ନାରାଜ। ଆଉ ଛେନା ଆଣିଛି, ଖାଇବେ ତ ଭଲ କଥା, ଆଉ କିଛି ଆମ ହାତରେ କିଛି ନାହିଁ। ନହେଲେ ଟୋଟାଲ ନେଇଯିବି କାଲି, ଆଡ଼ମିସନ୍ କରିଦେବି, ଯାହା ହେବ ଦେଖାଯିବ। ଆଉ ପନ୍ଦର ନେଇକି ପମାଦା ପମାଦା ହାତରୁ ଖାଉଛନ୍ତି, ମୋ ହାତରୁ ଟୋଟାଲ ଖାଉନାହାନ୍ତି। ମୋତେ ଚିହ୍ନି ପାରୁନାହାନ୍ତି ମୁଁ କିଏ। ତୁ କିଏ, ତୁ ବାହାର ଯା, ତୁ ମୋ ସମ୍ପତ୍ତି ନେଇ ପଳେଇଲୁ, ଧାନ ଫାନ ସବୁ ବିକିଦେଲୁ। ମାଇଣ୍ଡରେ ପଇଛି ଗୋଟେ ଆଉ।
ତୋତେ କିଏ କହିଲା ଏଠି?
ପମ ମୁଁ ବାବା।
ପମ?
ହଁ, ମୁଁ ପମ ବା। ତମେ ଖାଅ, ଛେନା ଆଣିଛି। ନିଅ, ଆଁ କର।
ହଁ।
ଫୋନ କଲାଣି।
ଦଉଛି ବା ତାକୁ, ନଉନ ତମେ। ସେ ନିଅ, ଏଇ ଚାମଚଟା ନିଅ।
ଜେଜେ ଖାଇଦେଲେ ଆଉ ଯାହା ମୋ ହାତ ତ ଟୋଟାଲ୍ ଖାଇଲେନି, ପମା ଦାଦା ହାତରେ ଖାଇଲେ, ସବୁ ଯାକ ଖାଇଦେଲେ। 250 ଛେନା ଆଣିଦେଲେ, ସେତିକି ଖାଆନ୍ତୁ, ଯେତିକି ଖାଆନ୍ତୁ, ଯେତିକି ଖାଇଲେ ବହୁତ ଖାଇଲେ। ଟୋଟାଲ୍ ଖାଉନଥିଲେ, ଖାଇଲେ ଟିକେ ଆଉ ଭଲ ଲାଗିଲା। ଏବେ ମନ ଶାନ୍ତି ଲାଗିଲା, କାହିଁକିନା ବୁଢ଼ା ଲୋକ ନ ଖାଇଲେ ନିଜକୁ ଗୋଟେ ଭାଇ ଗିଲ୍ଟି ଫିଲ୍ ହେଉଛି, ଭଲ ଲାଗୁନି। କାହିଁକିନା ଆମେମାନେ ଖାଇଲେ କ'ଣ ହେବ, ସେମାନେ ଖାଇବା ଦରକାର ନା। ଆଉ ବର୍ଷାଟା ଜୋର ଉଠେଇଦେଲା, ଆଜି କୁଆଡ଼େ ଯାଇପାରିଲିନି, ଜେଜେଙ୍କ ଟେନସନ୍ରେ ରହିଲି ଘରେ। ଗୁଡଲି, ତୋ ବାପା ସହିତ ଯାଇଥିଲୁ ବୁଲିବାକୁ? ହାଁ, ତୋ ବାପା ଆଇଲେ ତ ତା ଗୋଡ଼ ଆଉ ତଳେ ଲାଗୁନି ଆଉ ନା।
ଟାଟା କରିଦେ, ହାଏ କରିଦେ, ହାଏ।
ନାଇଁ, ସେ ନମସ୍କାର କରିବ, ନମସ୍କାର କରିଦିଅ।
ନମ କରିଦେ।
ନା, ବାପା ହେଇଛି ବୋଲି ତାର ନମସ୍କାର ବି କରୁନି।
ନମ କରିଦେ, ନମ।
ସେ ତାର ନମସ୍କାର କରେ ନା, କରୁଟି। ଆଜି ଯାଇଛନ୍ତି ଭାରି ଦତ୍ତପୁର, ଆଜି ଯାଇଛନ୍ତି ଦତ୍ତପୁର, ଜାଣିଛୁ ନା ନାଇଁ? ଯାଇନାହାନ୍ତି? ଏଠି ସେ ଭଲ ଲାଗୁଛି, ଦେଖୁଛୁ ଭାଇ। ଯିବୁନି ଦତ୍ତପୁର? ଆଉ ତ ହସନା ଦିଦି ଯାଉଛି ଭାରି ଘରକୁ ବା। ହସନା ଦିଦିର ଦେହ ଖରାପ। ଆଁ, ଯିବୁନି? ଏଇଠି ରହିବୁ? ଆଁ, ଏଇ ଆଡ଼େ ଅନଉନୁ, ଆଡ଼େ ଅନଉନୁ, ଆଡ଼େ ଅନଉନୁ।
ମଣିଷ ମା ଜାଣି ଚାକିରି କଥା କହୁଛନ୍ତି।
3 hours later.
ଆମ ଘର ପାଖରେ ଏଇଠୁ 10 କିଲୋମିଟର ହେବ ଗୋଟେ ଦୋକାନ ଅଛି। ସେ 1965 ମସିହାରୁ, ମାନେ ବହୁତ 50 ବର୍ଷର ଦୋକାନ ଅଛି। ସେ ଖାଲି ଗୋଟେ ମାନେ ପିତ୍ତଳରେ ଖାଲି ମାନେ ସାମୋସା ବନାଏ, ସିଙ୍ଗଡ଼ା ବନାଇଛି। ମାନେ ମୁଁ ଗଲାବେଳକୁ ଆଜି 5ଟା ବେଳକୁ ତାର ଶେଷ ହେଇଯାଇଛି। ମୁଁ ଆପଣଙ୍କୁ ସେଇଠି ଯାଇଥିଲି ନେଇକି, ଆଗ ଭିଡ଼ିଓ କରୁନଥିଲି, ଆଗ ମୁଁ ଯାଇଥିଲି, ସେ ଦୋକାନ ଖୋଲା ହେଇଛି ନା ନାହିଁ। ମୁଁ ଗଲାବେଳେ ସେ ଦୋକାନ ଖୋଲା ହେଇଛି, କିନ୍ତୁ ସାମୋସା ସରିଯାଇଛି। ଦେଖେଇଥାନ୍ତି ଭାଇ, ମାନେ ପିତ୍ତଳରେ ସେ ଭାଇ ବନେଇବ, ଆଳୁଟା ଭାଇ କଷିକି ପିତ୍ତଳରେ ବନେଇବ, ଘିଅରେ ବନେଇବ ସେ ଯେଉଁ ସାମୋସା। ଭାଇ ବୋବାଲ ଲାଗିବ ଭାଇ, ଲିଟରାଲି ବୋବାଲ ଲାଗିବ, ମସ୍ତ ଲାଗିବ। ସେଇଟା ହେବ ତ କାଲି ଯଦି ଦୋକାନ ଖୋଲିଦେବ, କାଲି ମୁଁ ଯିବି ଜଲ୍ଦି 4ଟା ବେଳକୁ ଯାଇ ଦୋକାନରେ ପହଞ୍ଚିବି। କାଲି ସେଇଟା ପୁରା ଏକ୍ସପ୍ଲୋର କରିବା ଆପଣମାନଙ୍କୁ। ଆଉ ଜେଜେ ମୋତେ ଦିନ ସାରା ଆଜି ଟୋଟାଲ୍ ଆଜି ଟେନସନ୍ ହିଁ ଟେନସନ୍ ଦେଇଛି, କୁଆଡ଼େ ଯାଇନି ଆଜି। ଜେଜେଙ୍କ ଯୋଗୁଁ ଆଜି ବ୍ଲଗ୍ କିଛି କରିହେନି, କାରଣ ଲୋକଟା ଖାଉନାହିଁ କି ଟେନସନ୍ ପ୍ରବଳ ଦେଉଛି ଆଜି ଲୋକଟା। ଆଜି ଏବେ ଯାଇଥିଲେ ମୁଥା ମାରୁଛନ୍ତି ମୋତେ, କ'ଣ କରିବେ। ଏବେ ଜଷ୍ଟ ଖାଇଲି ଆସିକି, ଆଉ ଝୁଅରିକା ସବୁ ଶୋଇଲେଣି। ଆଉ ରାତି 11:30 ହେଇଗଲାଣି। ଏବେ ଜଷ୍ଟ ଆସି ଖାଇଲି, ବୋଉରିକା ସବୁ ଶୋଇଲେଣି। ଆଉ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଆଶା କରୁଛି ଭିଡ଼ିଓଟା ବହୁତ ବହୁତ ଭଲ ଲାଗିଥିବ। ଟିକେ ଭଲ ଲାଇକ୍, ସବସ୍କ୍ରାଇବ୍ ନିହାତି କରିବେ। ଆଉ ଜୟ ଜଗନ୍ନାଥ।